ବାଂଲାଦେଶଠାରୁ ନିଆଯିବ ଭୟଙ୍କର ପ୍ରତିଶୋଧ। ହିନ୍ଦୁମାନଙ୍କ ହତ୍ୟା କରିବା ବାଂଲାଦେଶକୁ ପଡ଼ିବ ମହଙ୍ଗା। ଆକ୍ରମଣ କରିବ ଭାରତ, ଚାରି ପାଞ୍ଚରେ ଯିବ ବାଂଲାଦେଶ। ମୋଦି ଚାହିଁଲେ କଣ କରିପାରିବେ, ଏବେ ଜାଣିବ ପୁରା ବାଂଲାଦେଶ। ଏବେ କଡ଼ା ପ୍ରତିଶୋଧ ନେବ ଭାରତ, ଆଉ ଚାରି ପାଞ୍ଚରୁ ଯିବ ବାଂଲାଦେଶ। ହିନ୍ଦୁ ଯୁବକଙ୍କୁ ହତ୍ୟା କରି ବାଂଲାଦେଶ ନିଜ ଗୋଡ଼ରେ ମାରିଛି କୁରାଢ଼ୀ। ହିନ୍ଦୁ ଯୁବକଙ୍କୁ ହତ୍ୟା କରିବାର ପରିଣାମ କେତେ ଯେ ଭୟଙ୍କର ହୋଇପାରେ ଆଉ ଭାରତ କେମିତି ନିର୍ଦ୍ଦୟ ଭାବରେ ତାର ପ୍ରତିଶୋଧ ନେଇପାରେ, ବାଂଲାଦେଶ ଏବେ ତାର ସାମ୍ନା କରିବ। ଏଥର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ବାଂଲାଦେଶର ବେକମୋଡ଼ି ମାଂସ ଭୋଜି କରିବ ଇଣ୍ଡିଆନ୍ ଆର୍ମି। ତେବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। ଜଣେ ହିନ୍ଦୁ ଯୁବକଙ୍କୁ ଯେଉଁଭଳି ଭାବରେ ପିଟି ପିଟି ହତ୍ୟା କରାଗଲା, ତାକୁ ଦେଖି ହିନ୍ଦୁମାନଙ୍କ ଦେହରେ ନିଆଁ ଲାଗିଯାଇଛି। ବାଂଲାଦେଶକୁ ଭଲ କରି ପାନେ ଦେବା ପାଇଁ ସାରା ଭାରତରେ ଭାରତର ଲୋକମାନେ ଦାବି କରିଛନ୍ତି। ଆଉ ଭାରତ ସରକାର ମଧ୍ୟ ବାଂଲାଦେଶକୁ ଚାଲାକ ଚତୁରତାର ସହ ମାଟିରେ ମିଶାଇବା ପାଇଁ ପଦକ୍ଷେପ ନେବା ଆରମ୍ଭ କରୁଛନ୍ତି। କାରଣ ବାଂଲାଦେଶରେ ଭାରତ ବିରୋଧୀ ପ୍ରଦର୍ଶନ ହେଉଥିଲେ ମଧ୍ୟ ଏ ଦେଶ ବହୁ ପରିମାଣରେ ଭାରତ ଉପରେ ନିର୍ଭରଶୀଳ। କାରଣ ହେଉଛି, ବାଂଲାଦେଶ ଅନେକ ଜରୁରୀ ସାମଗ୍ରୀ ଭାରତରୁ ହିଁ କିଣିଥାଏ। ଆଉ ଯଦି ଭାରତ ଏହି ସାମଗ୍ରୀର ରପ୍ତାନୀ ବନ୍ଦ କରିଦିଏ, ତେବେ ବାଂଲାଦେଶ ଏକ ବଡ଼ ସଙ୍କଟରେ ପଡ଼ିଯିବ। ଏମିତିକି ସେହି ଦେଶରେ ଦୁର୍ଭିକ୍ଷ ବା ଭୋକ ଶୋଷରେ ପରିସ୍ଥିତି ସୃଷ୍ଟି ହୋଇପାରେ। ଭାରତ ଦେଉଥିବା ଏସବୁ ସାମଗ୍ରୀ ଏବଂ ପ୍ରୋଜେକ୍ଟ ଗୁଡ଼ିକୁ ବିନା ବାଂଲାଦେଶ ଚାଲି ମଧ୍ୟ କଷ୍ଟକର ହୋଇପଡ଼ିବ। ତେବେ ବାଂଲାଦେଶରେ ଜଣେ ହିନ୍ଦୁ ବ୍ୟକ୍ତିଙ୍କ ହତ୍ୟା ଏ ଘଟଣାକୁ ଆହୁରି ଉସୁକାଇ ଦେଇଛି। କିନ୍ତୁ ଏଥର ମହମ୍ମଦ ୟୁନୁସ୍ ସରକାରଙ୍କୁ ଭୟଙ୍କର ଝଟକା ଦେବା ପାଇଁ ଭାରତ ପ୍ରସ୍ତୁତ ହେଉଛି। ଆଉ ଭାରତ ସହ ଶତ୍ରୁତା କେତେ ଯେ ମହଙ୍ଗା ପଡ଼ିପାରେ, ଏବେ ବାଂଲାଦେଶ ଠିକ୍ ବୁଝିବ। ବାଂଲାଦେଶ ବହୁ ପରିମାଣରେ ଭାରତରୁ ଆସୁଥିବା ସାମଗ୍ରୀ ଉପରେ ନିର୍ଭର କରେ। ଏ ସାମଗ୍ରୀଗୁଡ଼ିକର ରପ୍ତାନୀ ବନ୍ଦ ହେବା ଦୁର୍ଭିକ୍ଷର କାରଣ ସାଜିପାରେ। କାରଣ ଭାରତ ହେଉଛି ବାଂଲାଦେଶର ଦ୍ୱିତୀୟ ବୃହତ୍ତମ ରପ୍ତାନୀ ସହଭାଗୀ। ବାଣିଜ୍ୟିକ ତଥ୍ୟ ଅନୁଯାୟୀ, ଗତବର୍ଷ ଭାରତ 112 ବିଲିୟନ ଡଲାରର ସାମଗ୍ରୀ ରପ୍ତାନୀ କରିଥିଲା। ଏଥିରେ କପା, ଶସ୍ୟଠାରୁ ଆରମ୍ଭ କରି ପେଟ୍ରୋଲିୟମ ଉତ୍ପାଦ ପର୍ଯ୍ୟନ୍ତ ସାମଗ୍ରୀ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ବହୁ ପରିମାଣରେ ଖାଦ୍ୟଶସ୍ୟ ମଧ୍ୟ ଭାରତରୁ ବାଂଲାଦେଶକୁ ରପ୍ତାନୀ କରାଯାଏ। ପରିସଂଖ୍ୟାନ ଅନୁଯାୟୀ, ଚାଉଳ 85 ମିଲିୟନ ଡଲାର, ମକା 15 ମିଲିୟନ ଡଲାର, ଜୁଆର 1.87 ମିଲିୟନ ଡଲାର ଏବଂ ଗହମ 734 ମିଲିୟନ ଡଲାର ରପ୍ତାନୀ କରାଯାଇଥିଲା। ଏହା ସହିତ ଚିନି ମଧ୍ୟ ବହୁ ପରିମାଣରେ ଭାରତରୁ ବାଂଲାଦେଶକୁ ଯାଇଥାଏ। ତେଣୁ ବାଂଲାଦେଶ ସରକାରଙ୍କ ଆର୍ଥିକ ପରାମର୍ଶଦାତା ସାଲେହୁଦ୍ଦିନ ଅହମ୍ମଦ କହିଛନ୍ତି ଯେ ବାଂଲାଦେଶକୁ ଭାରତ ସହ ଦେଖି ଚାହିଁ କାମ କରିବାକୁ ପଡ଼ିବ, ନଚେତ୍ ଭାରତ ଏହି ସବୁ ଜିନିଷ ପଠାଇବା ବନ୍ଦ କରିଦେଲେ ବାଂଲାଦେଶ ଭୋକରେ ମରିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।